ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆ ଓ ଚୂଡ଼ାମଣି ମୁହାଣର ଦୃଶ୍ୟ। ମାଛଧରା କଟକଣା ଉଠିବା ପରେ ଚଳଚଞ୍ଚଳ କସିଆ ଓ ଚୂଡ଼ାମଣି। ମାଛ ଧରିବାକୁ ଯିବା ପାଇଁ ପ୍ରସ୍ତୁତି ଶେଷ। କିଏ ଜାଲ ବୁଣୁଛି ତ କିଏ ବୋଟ୍ ସଜାଡ଼ିବାରେ ବ୍ୟସ୍ତ, ଆଉ କିଏ ବରଫ ଓ ପାଣି ତେଲ ଗଚ୍ଛିତ ରଖିବାରେ ବ୍ୟସ୍ତ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମତ୍ସ୍ୟଜୀବୀ।
ଆମ ବୋଟ୍ ସମୁଦ୍ରକୁ ଯିବ। ଆମେ ସମସ୍ତ ବୋଟ୍ ମାଲିକ ପ୍ରସ୍ତୁତ ହେଇଛୁ। ଏଭବ ଚୂଡ଼ାମଣିରେ 300 ଛୋଟ ବଡ଼ କି 300 ବୋଟ୍ ଚାଲୁଛନ୍ତି। 300 ବୋଟ୍ର ମାଲିକ ସମସ୍ତେ ଜାଲ, ବୋଟ୍ କାମ, ବୋଟ୍ କଲର୍, ସରକାରଙ୍କ ନିର୍ଦ୍ଦେଶ କଲର୍ କରିକି ପ୍ରସ୍ତୁତ ହେଇକି ରହିଛନ୍ତି। ପୁରା ପ୍ରସ୍ତୁତ ହେଇଛୁ। ବରଫ ପକାଇ ସାରିଛୁ, ଷ୍ଟୋରରେ ବରଫ ପକାଇ କୁଲିଂ କରିସାରିଛୁ, ବୋଟ୍ ପ୍ରସ୍ତୁତ କରିସାରିଛୁ, ଜାଲ ଲୋଡ଼୍ କରିସାରିଛୁ, ଷ୍ଟାଫ୍ମାନଙ୍କୁ ଆଣିକି ବି ବୋଟ୍ରେ ପ୍ରେଜେଣ୍ଟ ରଖିସାରିଛୁ।
ସରକାରଙ୍କ ନୀତି ନିୟମକୁ ଆମ କସିଆ ଘାଟ ଗଙ୍ଗାମାତା ମତ୍ସ୍ୟଜୀବୀ ସମବାୟ ସମିତିର ସମସ୍ତ ମେମ୍ବର ଖୁବ୍ ସୁନ୍ଦର ଭାବରେ ମାନିଛନ୍ତି, ଯାଇନାହାନ୍ତି। ବୋଟ୍ ସଜଡ଼ା ସଜଡ଼ି କରି ଆସ୍ତେ ଆସ୍ତେ କରି ବୋଟ୍ ବାହାର କରିବା ପାଇଁ ମାଲିକମାନେ ତତ୍ପର ହେଉଛନ୍ତି ଏବଂ କିଛି କିଛି ବୋଟ୍ ବି କାମ ଫାମ ସାରିଲାଣି, କିଛି ବି ବରଫ ଫରଫ ଲୋଡ଼୍ କରିକି ଆଗେଇଲେଣି।
ନା, 61 ଦିନ ଆମେ ପୁରା ସରକାର ନିୟମ ପାଳିଛୁ। ପ୍ଲସ୍ ଏବେ ଆମର ଜାଲ, ଡିଜେଲ, ଆଇସ୍ ଆମେ ରେଡ଼ି କରିଛୁ। ଏବେ ରେଡ଼ି କରୁଛୁ ବୋଟ୍ ପଠାଇବା ପାଇଁ। ଆଉ
ଚୂଡ଼ାମଣି, କସିଆ, ଅଢ଼ୁଆଁ ଓ ପଢ଼ୁଆଁରେ ରହିଛି 64ଟି ଟ୍ରଲର, 253ଟି ଭୁଟୁଭୁଟି, 43ଟି ଗିଲେଟିନ୍, 44ଟି ଡଙ୍ଗା। ପାଖାପାଖି 36,000 ମତ୍ସ୍ୟଜୀବୀ ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି। ଏପ୍ରିଲ 15ରୁ ଜୁନ୍ 15 ମାଛମରା କଟକଣା ସମୟରେ ପରିବାର ଚଳାଇବା କଷ୍ଟକର ଥିଲା ବୋଲି କହିଛନ୍ତି।
61 ଦିନ ବନ୍ଦ ଥିବା ସମୟରେ ଆମର ବୋଟ୍ ମାଲିକମାନେ ଯେଉଁ ସବୁ କାମଦାମ ବାକି ଥିଲା ତାକୁ ସବୁ ସାରିଲୁ। ତା ସାଥିରେ ପ୍ରସ୍ତୁତି ବର୍ତ୍ତମାନ କରିସାରିଲୁଣି ଯେ ଫିସିଂ ଯିବା ପାଇଁ। ଯେଉଁ ବନ୍ଦ ସମୟରେ ଆମର ଷ୍ଟାଫ୍ ମାନେ ଭାରି ଦୁଃଖରେ ଥିଲେ, ସେମାନଙ୍କୁ ଆମେ ନିଜର କରି ସେମାନଙ୍କର ଦୁଃଖ ସୁଖରେ ସାଥୀ ହେଇ ସେମାନଙ୍କୁ ମାନେ ସହଯୋଗ କରିଛୁ ଏବଂ ଫିସିଂ ଯିବା ପାଇଁ ପ୍ରସ୍ତୁତି ଶେଷ କରିସାରିଛୁ।
ଆବେଗ ଅଛି ମନ ଭିତରେ, ହେଲେ ଆନ୍ତରିକତାର ଜମା ଖୁସି ନାହିଁ। ପେଟ ତ ପୋଡ଼ି ଯାଉଛି। 2 ମାସ 30 ଦିନ, 30 ଦିନ, 60 ଦିନ ପ୍ଲସ୍ ଗୋଟେ 61 62 ଦିନ ହେଇଯାଉଛି। ଆମେ ତ ଭଲସେ ଚଳିବା ପାଇଁ ପଇସା ପାଉନୁ, ଖୁସି କେଉଁଠୁ ଆସିବ? ତା ଭିତରେ ଯୋଗାଯୋଗ କରିକି ଜାଲ କାମ କରୁଛୁ, ବୋଟ ଷ୍ଟାଫ୍ ଯୋଗାଡ଼ ଚାଲିଛି, କିଛି ବୋଟ ବି କାମ ଚାଲିଛି, ଫାଇବର ଚାଲିଛି, ରଙ୍ଗ ଚାଲିଛି, ସବୁ ଷ୍ଟାଫ୍ ଆସି ପହଞ୍ଚି ପାରୁନାହାନ୍ତି। ଯେଉଁ 61 ଦିନ 62 ଦିନ ବନ୍ଦ ହେଲା ପରେ ଆପଣମାନେ ଯେଉଁ ଖୁସି ବାରିବା ପାଇଁ ଚିନ୍ତା କରୁଛନ୍ତି, ଖୁସି କେଉଁଠୁ ଆସିବ ଆଜ୍ଞା?
2 ମାସ ତ ବୋଟ୍ ବନ୍ଦ ହେଲା, ଆମେ ତ ଚଳିବା ପାଇଁ ବହୁତ ହଇରାଣ ହେନୁ। ଆଉ ଗଭର୍ଣ୍ଣମେଣ୍ଟରୁ କିଛି, ସରକାର ଆମେ ତ କିଛି ପାଇପାଇନୁନୁ। ଚାଉଳ, ତେଲ, ମସଲା କିଛି ତ ପାଇନୁ, ପଇସା କଡ଼ି କିଛି ପାଇନୁ। ଆମେ ଆଉ ଚଳିବୁ କେମିତି? ଏଇ ବୋଟ୍ ଏବେ ବାହାରିବ, କାଲି ପରଦିନ ସବୁ ଯିବୁ ବାହାର। ଏବେ ସଜାସତୁରା ସବୁ ରେଡ଼ି କରୁଛୁ।
ମାଛ ମରା କଟକଣା ଉଠିବା ପରେ ବୋଟ୍ ମାଲିକ, କର୍ମଚାରୀ ଓ ମତ୍ସ୍ୟଜୀବୀଙ୍କ ପରିବାରରେ ହସ ଫୁଟି ଉଠିଛି। ବାସୁଦେବପୁରରୁ ସତ୍ୟକାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।